ହାଏ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି। ଆଜି ଆମେ ପଦ ପରିଚୟର ଦ୍ୱାଦଶ ଭାଗ ଦେଖିବା ଏବଂ ସେଥିରେ ଦେଖିବା ଆମର ଅବ୍ୟୟ ପଦ। ତୁମେମାନେ ଜାଣିଛ, ବର୍ଣ୍ଣରୁ ଶବ୍ଦ ତିଆରି ହୋଇଥାଏ ଏବଂ ଶବ୍ଦରୁ ବାକ୍ୟଟିଏ ତିଆରି ହୋଇଥାଏ। ସେହି ଶୃଙ୍ଖଳିତ ବାକ୍ୟ ଭିତରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଥାଏ, ତାହାକୁ ଆମେ ପଦ କହିଥାଉ। ସେହି ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଏବଂ ପଞ୍ଚମରେ ଅବ୍ୟୟ ପଦ। ଆମେ ବିଗତ କ୍ଲାସ୍ ଗୁଡ଼ିକରେ ସେହି ଚାରୋଟି ବିଷୟରେ ଆଲୋଚନା କରିସାରିଛେ। ଯଦି ମିସ୍ କରିଯାଇଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିନିଅନ୍ତୁ। ସେସନ୍ ଆରମ୍ଭ କରିବା ପୂର୍ବରୁ କହିବି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଗୁଗୁଲ୍ ଫର୍ମ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏହି ଅବ୍ୟୟ ପଦ ଅନ୍ୟ ଚାରିପଦଠାରୁ ଏକଦମ ଅଲଗା ବା ଭିନ୍ନ। ଆଚ୍ଛା, କିପରି ଭିନ୍ନ, ଆମେ ଏଇ ଉଦାହରଣ ଗୁଡ଼ିକ ଦେଖିଲେ ଜାଣିପାରିବା। ଏବେ ଏହି ବାକ୍ୟ ଗୁଡ଼ିକୁ ଦେଖ। ସେ ଭଲ ପଢ଼େ, ତେଣୁ ତାକୁ ଲୋକମାନେ ଆଦର କରନ୍ତି। ସେମାନେ ଭଲ ପଢ଼ନ୍ତି, ତେଣୁ ସେମାନଙ୍କୁ ଲୋକମାନେ ଆଦର କରନ୍ତି। ଏହି ବାକ୍ୟରୁ ତୁମେ କିଛି ଲକ୍ଷ୍ୟ କଲ କି? ପ୍ରଥମ ବାକ୍ୟରେ ଥିବା ସେ ତୃତୀୟ ପୁରୁଷ ସର୍ବନାମର ଏକବଚନ, ତାହା ଯେ ବଦଳି ତାକୁ ହୋଇଗଲା ଏବଂ ଦ୍ୱିତୀୟ ବାକ୍ୟରେ ସେମାନେ ତୃତୀୟ ପୁରୁଷ ସର୍ବନାମର ବହୁବଚନ ବଦଳି ସେମାନଙ୍କୁ ହୋଇଗଲା ଏବଂ ଲୋକ ଏକବଚନ ହୋଇଥିଲା ବେଳେ ସେଠି ଦ୍ୱିତୀୟ ବାକ୍ୟରେ ଲୋକମାନେ ହୋଇ ବହୁବଚନରେ ପରିବର୍ତ୍ତନ ହୋଇଗଲା। ଲୋକ ବିଶେଷ୍ୟ, ଯାହା ବଚନ ଅନୁସାରେ ବଦଳିଗଲା। ଏକ ବଚନରେ ପଢ଼େ କ୍ରିୟାପଦଟି ବହୁ ବଚନରେ ତାହା ପଢ଼ନ୍ତି ହୋଇଗଲା। ଏଠାରେ ବଚନ ଅନୁସାରେ ମଧ୍ୟ କ୍ରିୟା ବଦଳିଗଲା। ଏବେ ଆମେ ଆଉ ଦୁଇଟି ଉଦାହରଣ ଦେଖିବା। ରମା ଅସୁନ୍ଦରୀ, କିନ୍ତୁ ସେ ଭଲ ଗୀତ ବୋଲେ। ରାମ ଅସୁନ୍ଦର, କିନ୍ତୁ ଭଲ ପାଠ ପଢ଼େ। ଏଠାରେ ଲେଖାଥିବା ପ୍ରଥମ ବାକ୍ୟରେ ରମା ପାଇଁ ଅସୁନ୍ଦରୀ ଏବଂ ଦ୍ୱିତୀୟ ବାକ୍ୟରେ ରାମ ପାଇଁ ଅସୁନ୍ଦର ଲାଗିଛି। ତା ଅର୍ଥ ଲିଙ୍ଗ ଅନୁସାରେ ବିଶେଷଣ ପଦ ମଧ୍ୟ ବଦଳିଗଲା। ଏହି ବାକ୍ୟ ଗୁଡ଼ିକରେ ଏପରି ଏକ ପଦ ରହିଛି ଯାହା ବିଲକୁଲ ବି ବଦଳୁ ନାହିଁ, ତେଣୁ କିନ୍ତୁ। ଏଇ ଉଦାହରଣ ଗୁଡ଼ିକରୁ କ'ଣ ଲକ୍ଷ୍ୟ କଲ? ଏଇଆ ଯେ ଆମ ଓଡ଼ିଆ ଭାଷାରେ ଲିଙ୍ଗ, ବଚନ, କାଳ, ପୁରୁଷ ଅନୁଯାୟୀ ବିଶେଷ୍ୟ, ସର୍ବନାମ, ବିଶେଷଣ ଏବଂ କ୍ରିୟା ବଦଳି ଯାଇଥାଏ। କିନ୍ତୁ ବାକ୍ୟରେ ଏଭଳି ପଦ ରହିଛି ଯାହା କୌଣସି ଅବସ୍ଥାରେ ବା କୌଣସି କାରଣରୁ ବିଲକୁଲ ବି ପରିବର୍ତ୍ତନ ହୁଏ ନାହିଁ। ଏହି ପ୍ରକାର ପଦରେ ବଚନ, ପୁରୁଷ, କାଳ, ବିଭକ୍ତି ଆଦି କୌଣସି ଚିହ୍ନ ଲାଗେ ନାହିଁ। କୌଣସି କାରଣରୁ ମଧ୍ୟ ଏହାର ଅର୍ଥ ମଧ୍ୟ ବଦଳେ ନାହିଁ। ରୂପ ଓ ଅର୍ଥରେ କୌଣସି ପ୍ରକାର ହାନି ବା ପରିବର୍ତ୍ତନ ବା ବ୍ୟୟ ଘଟୁନଥିବାରୁ ଏହାକୁ ଅବ୍ୟୟ ପଦ କୁହାଯାଏ ବା ଏ ଧରଣର ପଦକୁ ଅବ୍ୟୟ ଭାବରେ ପ୍ରକାଶ କରାଯାଏ। ବାକ୍ୟରେ ଯେଉଁ ପଦର ରୂପରେ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ, କାଳ ଆଦି ଭେଦ ଅନୁସାରେ କୌଣସି ପରିସ୍ଥିତିରେ ବ୍ୟୟ ବା ପରିବର୍ତ୍ତନ ଘଟେ ନାହିଁ, ସେହି ପ୍ରକାର ଅପରିବର୍ତ୍ତନଶୀଳ ଅକ୍ଷୟ ପଦକୁ ଅବ୍ୟୟ ପଦ କୁହାଯାଏ। ଉପରୋକ୍ତ ଉଦାହରଣ ଅନୁସାରେ କିନ୍ତୁ, ପୁଣି, ଓ, ଏବଂ, ମାତ୍ର, ବା, କିବା, ଅବା, ଅଥବା, କିମ୍ବା, ପ୍ରାୟତଃ, କ୍ୱଚିତ୍, ବୋଲି ଏସବୁ ଗୋଟିଏ ଗୋଟିଏ ଅବ୍ୟୟ ପଦ।
ଏବେ ଆମେ ଦେଖିବା ଅବ୍ୟୟ ପଦର ପ୍ରକାରଭେଦ। ତାହାକୁ ଭସ୍ୟଭିତ୍ତିକ ପ୍ରକାର ବୋଲି ମଧ୍ୟ କୁହାଯାଏ। ବାକ୍ୟ ଗଠନ ପାଇଁ ଓ ବାକ୍ୟର ଅର୍ଥ ନିର୍ଦ୍ଧାରଣ ନିମିତ୍ତ ଆବଶ୍ୟକ ଅନୁସାରେ ଆମେ ନାନା ପ୍ରକାର, ନାନା ରୂପର ଓ ନାନା ଅର୍ଥର ଅବ୍ୟୟ ପଦ ବ୍ୟବହାର କରୁ। ସେଥିରେ ରହିଛି ଏକ ଅକ୍ଷର ବିଶିଷ୍ଟ ଅବ୍ୟୟ, ଦୁଇ ଅକ୍ଷର ବିଶିଷ୍ଟ ଅବ୍ୟୟ, ଏକାଧିକ ଅକ୍ଷର ବିଶିଷ୍ଟ ଅବ୍ୟୟ, ଦ୍ୱିତୀୟ ଶବ୍ଦ ବିଶିଷ୍ଟ ଅବ୍ୟୟ ପଦ, ଯୌଗିକ ଅବ୍ୟୟ ଏବଂ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଏହିପରି ଅନେକ ଅବ୍ୟୟ ପଦର ବିଭାଗୀକରଣ କରାଯାଇଛି। ଆମେ ଗୋଟି ଗୋଟି କରି ଉଦାହରଣ ସହିତ ଦେଖିବା।
ଏହି ବାକ୍ୟରେ ଥିବା ରେଖାଙ୍କିତ ପଦକୁ ଦେଖିଲ, ଏସବୁ ଗୋଟିଏ ଗୋଟିଏ ଅବ୍ୟୟ ପଦ, ଯାହା ଏକ ଅକ୍ଷର ବିଶିଷ୍ଟ ଅବ୍ୟୟ ପଦ। ସେପରି ଇ, ତ, ମ, ଓ, ଉ, ଏ, ଲୋ, ଗୋ, ହୋ, ହେ, ଓ, ବା, ହିଁ, କି, ନା, ହଁ, ଟି, ନ, ଅ, ଆ, ଛି, ବା, ବି, ହେଁ ଅନେକ ଏକ ଅକ୍ଷର ବିଶିଷ୍ଟ ଅବ୍ୟୟ ପଦ ରହିଛି। ଏବେ ଏହି ବାକ୍ୟରେ ବ୍ୟବହାର ହୋଇଥିବା ଅବ୍ୟୟ ପଦକୁ ଦେଖ। ଏହା ଦୁଇ ଅକ୍ଷର ବିଶିଷ୍ଟ ଅବ୍ୟୟ ପଦ। ସେହିପରି ମାତ୍ର, କିନ୍ତୁ, ଏବଂ, ଆଉ, ଅବା, କିବା, ବୋଲି, ଆର, ରର, ବରଂ, କିସ, ଏବେ, ହେଲେ, କ'ଣ ଦୁଇ ଅକ୍ଷର ବିଶିଷ୍ଟ ଅବ୍ୟୟ ପଦମାନ ରହିଛି। ଏ ରହିଲା କିଛି ଏକାଧିକ ଅକ୍ଷର ବିଶିଷ୍ଟ ଅବ୍ୟୟ ପଦ, ଯାହାର ଉଦାହରଣ ମୁଁ ଏଇଠି ଦେଇଛି। ଏହିସବୁ ଅବ୍ୟୟ ପଦକୁ ବ୍ୟବହାର କରି ତୁମେମାନେ ବାକ୍ୟ ଗଠନ କରିବ।
ଆଉ ଏଠି ରହିଲା ଦ୍ୱିତୀୟ ଶବ୍ଦ ବିଶିଷ୍ଟ ଅବ୍ୟୟ ପଦ। ଗୋଟିଏ ଶବ୍ଦକୁ ଦୁଇଥର ଉଚ୍ଚାରଣ ହୋଇଛି।
ଏପରି ଦ୍ୱିତୀୟ ଅବ୍ୟୟ ପଦ ତୁମେ ଯଦି ଆଉ କିଛି ଜାଣିଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବ।
ଆଜିର ସେସନ୍ ଏଇଠି ସରିଛି। ଆଶା ତୁମ ସମସ୍ତଙ୍କୁ ଏହି ସେସନ୍ଟି ବହୁତ ଛୁଇଁଥିବ ଏବଂ ସେସନ୍ କେମିତି ଲାଗିଲା କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବନି। ପୁଣି ଦେଖାହେବ ନୂଆ ଏକ ସେସନ୍ରେ। ଧନ୍ୟବାଦ।